ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ ଉପରେ। ବଢ଼ିଲା ଡିଭିଏଫ୍ ଯବାନଙ୍କ ରିସ୍କ ଭତ୍ତା। ତାଲିମ ଓ ଅନ୍ୟ ଡ୍ୟୁଟିରେ ଥିଲେ ବି 12,000 ଟଙ୍କା ପାଇବେ। ଏସ୍ଓଜି ଏବଂ ଏଇଟି ଓ ଆର୍ସିର ଅଧିକାରୀ ଓ କର୍ମଚାରୀଙ୍କୁ ସୁବିଧା। ଡିଭିଏଫ୍ କର୍ମଚାରୀଙ୍କୁ ମିଳିବ 10,000 ଟଙ୍କା ଯାଏଁ ଭତ୍ତା। ଏସ୍ଆଇଡବ୍ଲ୍ୟୁ କର୍ମଚାରୀ ମାସିକ 20,000 ଟଙ୍କା ଯାଏଁ ଭତ୍ତା ପାଇବେ। ଆଜି 12 ଘଣ୍ଟା ପାଇଁ ବରଗଡ଼ର ପଦ୍ମପୁର ବନ୍ଦ। ରାଜବଡ଼ା କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଅଫିସ ଅଖଚଖ ବନ୍ଦ। ସମସ୍ତ ଶିକ୍ଷା ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଚାଷୀଙ୍କୁ ଟୋକନ, ଏମ୍ଏସ୍ପି ବୃଦ୍ଧି ଦାବି କଲା ସଂଗଠନ। କଟନୀ ଛଟନୀ ଓ ମିଲରଙ୍କ ଦାଦାଗିରି ବନ୍ଦ ଦାବି। ଆଜିଠୁ ବଢ଼ିଲା ରେଳ ଭଡ଼ା। ବର୍ଦ୍ଧିତ ରେଳ ଭଡ଼ା ବୃଦ୍ଧି କଲା ରେଳବାଇ। ପ୍ରତି କିଲୋମିଟର ପିଛା 1 ପଇସା ରେଳ ଭଡ଼ା ବୃଦ୍ଧି। ସବୁ ଟ୍ରେନ୍ର ଏସି ବଗି ଭଡ଼ା 2 ପଇସା ବୃଦ୍ଧି। 215 କିମି ଭିତରେ ଯାତ୍ରା କରୁଥିଲେ ବଢ଼ିବନି ଭଡ଼ା। ରେଳବାଇକୁ ମିଳିବ ବାର୍ଷିକ 600 କୋଟିର ଫାଇଦା। ଚମ୍ପୁଆକୁ ଧସେଇ ପଶିଲେ 25 ଟିକିଆ ହାତୀପଲ। କେନ୍ଦୁଝରର ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଆତଙ୍କ। ବୈତରଣୀ ନଦୀ ପାର ହୋଇ ମାଲିପଶି ଗାଁରେ ଆତଙ୍କ। ହାତୀପଲରେ ଅଛନ୍ତି ଛଅଟି ଦନ୍ତା, 11ଟି ମାଇ ଓ ଆଠଟି ହାତୀ ଛୁଆ। ପୁରୀରେ ଗାଡ଼ି ଧକ୍କାରେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ବଳଙ୍ଗା ସାତସଙ୍ଗ ନିମାପଡ଼ା ମୁଖ୍ୟ ରାସ୍ତାରେ ଉତ୍ତେଜନା। ନୂଆହାଟଠାରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ମାଲକାନଗିରିର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ରେଡ୍। ଏମ୍ଭି 10 ସ୍ଥିତ ଘର, ଅଫିସ, ରାଇଘରର ଶ୍ୱଶୁର ଘରେ ଚଢ଼ାଉ। କଟକରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ନୂଆ ନେତୃତ୍ୱ ବାବଦରେ ସିଏମ୍ସି ମେୟରଙ୍କ ବୟାନ। ଯିଏ ବି ଆସିବେ, ନବୀନଙ୍କୁ ସହଯୋଗ କରୁଥିବା ଟିମ୍ରୁ ଆସିବେ। ସମୟ ଆସିଲେ ଉତ୍ତରାଧିକାରୀ ବାଛିବେ ନବୀନ ପଟ୍ଟନାୟକ। ପୁଣି ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ ବୟାନ ଦେଲେ ସୁବାସ। ବିଜେଡିର ପ୍ରତିଷ୍ଠା ଦିବସରେ ଦେବାଶିଷଙ୍କ ବଡ଼ ବୟାନ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବଡ଼ ବୟାନ। ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟରେ ନବୀନ ପଟ୍ଟନାୟକ ଶଙ୍ଖ ଭବନ ଆସିବେ। ସେ ଏକ ନିଷ୍ପତ୍ତି ନେଉଛନ୍ତି, ତାହା ଆମେ ସମସ୍ତେ ଜାଣିବା। ଆମେ କେବଳ ଜଣେ ନେତାଙ୍କ ପଛରେ ରହିବୁ, କହିଲେ ଦେବାଶିଷ। ରାଉରକେଲାରେ ଯାତ୍ରୀବାହୀ ବସ୍ ଜାଳିଦେଲେ ଦୁର୍ବୃତ୍ତ। ଟାଙ୍ଗାରପାଲି ଥାନା ଅଞ୍ଚଳରେ ବସ୍ କାଚ ଭାଙ୍ଗିବା ସହ ଜାଳିଦେଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। Bureau report, Biswabani live.